ଜସପ୍ରୀତ ବୁମରାଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି ସଞ୍ଜନା ଗଣେଶନ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ଦ୍ରୁତତମ ବୋଲର ଜସପ୍ରୀତ ବୁମରା। ଗୋଆରେ ତାଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଭିତରେ ହାତ ଗଣତି କିଛି ଅତିଥି ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ସରିଛି ବିବାହ। ଟିଭି ଉପସ୍ଥାପିକା ସଞ୍ଜନା ଗଣେଶନଙ୍କର ହାତ ଧରିଛନ୍ତି ଜସପ୍ରୀତ। ଦୁହିଁଙ୍କ ବିବାହର ଫଟୋ ମୁମ୍ବାଇ ଇଣ୍ଡିଆନ୍ସର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଫଟୋରେ ଉଭୟ ବହୁତ ଖୁସି ଥିବା ସହିତ ପରସ୍ପର ପରସ୍ପରକୁ ପ୍ରେମଭରା ନଜରରେ ଚାହୁଁଥିବା ଦେଖିବାକୁ ମିଳିଛି ଏବଂ ଏହି ଫଟୋଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଛି, ଭାଇରାଲ ହୋଇଛି। ଜସପ୍ରୀତ ଲାଇଟ୍ ପିଙ୍କ କଲର ସେରୱାନୀରେ ନଜର ଆସିଥିବା ବେଳେ ସଞ୍ଜନା ଲାଇଟ୍ ପିଙ୍କ କଲର ଲେହେଙ୍ଗାରେ ଖୁବ୍ ଗର୍ଜିୟସ୍ ଲାଗୁଥିଲେ। ଏହା ସହିତ ବୁମରା ମଧ୍ୟ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଉଭୟଙ୍କ ବିବାହର ଫଟୋ ସେୟାର କରିବା ସହିତ ଲେଖିଛନ୍ତି କି ଆଜିଠୁ ଆମେ ନୂଆ ଯାତ୍ରା ଆରମ୍ଭ କରୁଛୁ। ଆଜି ଆମ ଜୀବନର ସବୁଠୁ ଖୁସିର ଦିନ। ଏ ଖବର ମୋର ଫ୍ୟାନ୍ସମାନଙ୍କୁ ଜଣାଇ ଆମେ ଆପଣଙ୍କର ଆଶୀର୍ବାଦ କାମନା କରୁଛୁ। ତେବେ କିଛି ଦିନ ତଳେ ଏହି ଦୁଇ ଯୋଡ଼ିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ଯାହା ବର୍ତ୍ତମାନ ସମୟରେ ସତ ପ୍ରମାଣିତ ହୋଇଛି। ଜସପ୍ରୀତ ଏବଂ ସଞ୍ଜନା ବହୁ ଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ ଏବଂ ଏବେ ସେମାନେ ବିବାହ କରିଛନ୍ତି। ସଞ୍ଜନା ଜଣେ ଟିଭି ଉପସ୍ଥାପିକା ହେବା ସହିତ ଜଣେ ମଡେଲ ମଧ୍ୟ। 28 ବର୍ଷୀୟ ସଞ୍ଜନା ଗଣେଶନ 2013ରେ ଫେମିନା ଗର୍ଜିୟସର ଟାଇଟେଲ ହାସଲ କରିଥିଲେ। ଏହା ସହିତ ଆଇସିସି ୱାର୍ଲଡ କପ୍ 2019ରୁ ନେଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ସେ ହୋଷ୍ଟିଂ କରିସାରିଛନ୍ତି। ତା ସହିତ ଟିଭି ରିଆଲିଟି ଶୋ ଏମ୍ଟିଭିର ସ୍ପ୍ଲିଟ୍ସ ଭିଲାରେ ମଧ୍ୟ ସେ ଡେବ୍ୟୁ କରିଥିଲେ। କୋଲକାତା ନାଇଟ୍ ରାଇଡର୍ସରେ ମଧ୍ୟ ସେ ଆଙ୍କରିଂ କରିଛନ୍ତି।